ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ପଞ୍ଚାୟତବାସୀ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ପଞ୍ଚାୟତରେ। ବହୁତ ଲୋକେ ସରକାରୀ ଆବାସ ତଥା ଇନ୍ଦିରା ଆବାସ, ମୋ କୁଡ଼ିଆ ଯୋଜନା, ବିଜୁ ପକ୍କାଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ବାଦ୍ ପଡ଼ିଛନ୍ତି। ଯାହାଫଳରେ ପାଲଟପୁର ପଞ୍ଚାୟତରେ ଆବାସ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀ ଦଶରଥପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ପାଲଟପୁର ପଞ୍ଚାୟତରେ ରାଜନୈତିକ ଉଦ୍ଦେଶ୍ୟ ରଖି ପାତର ଅନ୍ତର କରାଯାଉଛି ବୋଲି ସାଧାରଣ ଲୋକେ ଦାବି କରିଛନ୍ତି।
ଆମର ପାଲଟପୁର ପଞ୍ଚାୟତରେ ଦୀର୍ଘ ବର୍ଷ ବର୍ଷ ଧରି ଯେଉଁମାନେ ସାଧାରଣ ଲୋକ ପାଇନାହାନ୍ତି ଘର, ସେଇମାନଙ୍କର ଲିଷ୍ଟରେ ନାଁ ତାଲିକାରେ ନାଁ ରଖାଯାଉନାହିଁ ଏବଂ ଯେଉଁମାନେ ଘର ପୂର୍ବରୁ ଦୁଇଥର, ତିନିଥର, ଚାରିଥର, ଏମିତି ବି ଗୋଟେ ଗୋଟେ ପରିବାରରେ ପାଞ୍ଚ ଥର ପାଇଥିଲେ ମଧ୍ୟ ସେଇମାନଙ୍କର ନାଁ ନୂଆ ତାଲିକାରେ ରହିଛି। ଯେଉଁମାନେ ପାଉନାହାନ୍ତି ସେମାନଙ୍କ ନାଁ ଯେଉଁ ନୂଆ ତାଲିକା ହେଲା ଯେହେତୁ ନଥିବାରୁ ସେମାନେ ଦାବିପତ୍ର ଦେବାକୁ ଆସିଥିଲେ। ଦାବିପତ୍ର ଦେବାକୁ ଆସିଥିବା ଯେତେବେଳେ ଜାଣିଲୁ, BDO sir ଆସିଥିବା, ପଞ୍ଚାୟତ ଲୋକ ଆସିଥିବା ଜାଣିକି ଏଠୁ କାର୍ଯ୍ୟାଳୟ ଛାଡ଼ି ପଳେଇଲେ। ତେଣୁ ପଞ୍ଚାୟତବାସୀ ଯେଉଁମାନେ ଆସିଛନ୍ତି ଦାବିପତ୍ର ଦେବା ପାଇଁ, ସେମାନେ ନିଷ୍ପତ୍ତି କଲେ BDO ଆସିବା ପର୍ଯ୍ୟନ୍ତ ବ୍ଲକ ଆଗରେ ଆମେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ BDO ନ ଆସୁଛନ୍ତି ଆମେ ଧାରଣାରେ ବସିବୁ ଏବଂ ଆମର ଯଦି ଏ ତାଲିକାରେ ନାଁ ସଂଯୋଗ କରା ନଯାଏ, ପୁଣି ମଧ୍ୟ 15 ଦିନ ଭିତରେ ପୁଣି ମଧ୍ୟ ବିଧିବଦ୍ଧ ଭାବେ ଧାରଣାରେ ଆମରଣ ଅନଶନ ବସାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଦୁର୍ନୀତି ଯେଉଁଗୁଡ଼ାକ ହେଇଛି, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ମଧ୍ୟ ରହିଛି, ଜଣେ ଜଣେ ପରିବାର ଦିଆଯାଇଛି, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ସରକାରୀ ସହାୟତା ଗୁଡ଼ିକ ଦଳୀୟ ହିସାବରେ ବଣ୍ଟନ କରାଯାଉଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ ଏବଂ ଜିଲ୍ଲା ସଭାପତି ସରୋଜ କୁମାର ସାହୁ ଧାରଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ସହ ଆବାସ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ବିଡିଓଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ପାଲଟପୁର ପଞ୍ଚାୟତରେ ଇନକ୍ୱାରି କରି ଆବାସ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନୂଆ ଲିଷ୍ଟ ତିଆରି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତାର ବର୍ତ୍ତମାନ ବହୁତ ଦୁର୍ନୀତି କରାହେଇଛି। ଯେଉଁମାନେ ହକଦାର ଅଛନ୍ତି, ହିତାଧିକାରୀମାନଙ୍କର ପାଇବାର ହକ୍ ଅଛି, ସେମାନଙ୍କୁ ଦିଆହେଉନି। ଯେଉଁ ପରିବାର ଚାରିଟା ପାଞ୍ଚଟା ଲେଖା ପାଇଛନ୍ତି, ତାଙ୍କୁ ଫେର ଏଥିରେ ସଂଯୋଗ କରାହେଇଛି। ତେଣୁ ଏହା ପାଇଁ ଦାବି କରିବା ପାଇଁ ଏଥର ଯଦି ଆମର ଦାବି ନ ଶୁଣିବେ ଆମର ଅଧିକାରୀମାନେ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ହଁ, ଥରେ ଭେଟିଥିଲୁ, ସେ କହିଲେ ହଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଗ୍ରହଣ କରୁନାହାନ୍ତି।
ଯାହାଫଳରେ ବ୍ଲକ ସମ୍ମୁଖରେ ବସିଥିବା ପାଲଟପୁର ପଞ୍ଚାୟତବାସୀ ଧାରଣାସ୍ଥଳରୁ ଉଠିଥିଲେ।
ସାଧାରଣ ଜନତା ନାଇଁ ନଥିବା ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ। କ'ଣ ନା ଯେଉଁମାନେ ପାଲଟପୁର ପଞ୍ଚାୟତରେ ବାରମ୍ବାର ଇନ୍ଦିରା ଆବାସ ପାଉଛନ୍ତି ବା ଚାରି ପାଞ୍ଚଟି ଲେଖା ପାଉଛନ୍ତି, କୋଠା ଘର ଅଛି, ଦୁଇ ତାଲା ଛାତ ଅଛି, ସେମାନଙ୍କର ତାଲିକାରେ ନାଁ ରହୁଛି, ସେମାନେ ଇନ୍ଦିରା ଆବାସ ପାଉଛନ୍ତି। ପୁଣି ନୂତନ ତାଲିକାରେ ସେମାନଙ୍କର ବି ନାଁ ପ୍ରକାଶ ପାଇଛି। ଯେଉଁମାନେ ଆଜି ମାନେ 1992 ମସିହା BPL ତାଲିକାରେ ଥିଲା ମଧ୍ୟ ସେମାନେ ଆଜି ଏଯାବତ ବି ପାଇପାରିଲେ ନାହିଁ। ସବୁଠୁ ଦୁଃଖର କଥା, ଏଠି ପଞ୍ଚାୟତରେ ଯେଉଁମାନେ ଜନପ୍ରତିନିଧି ହୁଅନ୍ତୁ, ଯେଉଁ ଭୁଲ ଲିଷ୍ଟ ଦେଉଛନ୍ତି ଏମାନେ, ଦଶରଥପୁର ପଞ୍ଚାୟତର ଯେଉଁ ଆମ ଦଶରଥପୁର ବ୍ଲକର BDO ଯିଏ ଅଛନ୍ତି, ସିଏ ତର୍ଜମା ନ କରିକି ଯେଉଁ VLW posting ଦେଇଛନ୍ତି ସେଠାକାରେ, ସେ ମନୋପଲି ସେଠି ତାଙ୍କର ଇନ୍ଦିରା ଆବାସ କରୁଛନ୍ତି। ଯେଉଁମାନଙ୍କଠୁ 20,000 30,000 ଟଙ୍କା ନେଇ ସେମାନେ କରୁଛନ୍ତି ତାଙ୍କର କାର, ଯେଉଁମାନେ ବଡ଼ ଲୋକିଆଙ୍କର କରୁଛନ୍ତି, ଗରିବ ଲୋକଙ୍କର କରିପାରୁନାହାନ୍ତି।
ଏ ବିଷୟରେ ଆପଣ ବିଡ଼ିଓକୁ ଭେଟିଲେଣି, କିଛି କହିଲେ?
ବାରମ୍ବାର ବିଡ଼ିଓକୁ ଭେଟିଛୁ, ଏ ବିଷୟରେ ଜଣାଇଛୁ, କିନ୍ତୁ ଭେଟିଲା ପରେ ବି କିଛି ଫଳପ୍ରଦ ହେଇପାରୁନାହିଁ। କାରଣ BDO ତାଙ୍କ କଥା ସମ୍ପୂର୍ଣ୍ଣ ଏଠି ଏକମତ ହେଇକି କରୁଛନ୍ତି ଯାହାକି, ନହେଲେ ଏଠି ଏମିତି ଭୁଲ ହେଉଛି କ'ଣ ପାଇଁ? ସାଧାରଣ ଲୋକ ବାରମ୍ବାର ଯଦି ଏମିତି ପରିସ୍ଥିତି ହୁଏ, ଯଦି ନ ପାଆନ୍ତି ଇନ୍ଦିରା ଆବାସ, ତାଲିକାରେ ପ୍ରକାଶ ନ କରାଯାଏ, ନୂଆ ତାଲିକାରେ ନ ଯୋଡ଼ାଯାଏ, ତାହେଲେ ଆମେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବୁ, ପ୍ରତି ଧାରଣା ଦେବୁ, ଅନଶନ କରିବୁ, ବିରୋଧ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା।